ଶ୍ରମିକ ସଂଗଠନ ଭୂମିହରା କୃଷକ ଏକତା ମଞ୍ଚରେ ଯୋଗ ଦେଲେ ଦୁଇ ପଞ୍ଚାୟତର ଶତାଧିକ ଲୋକ। ପାରାଦୀପରେ ବିଭିନ୍ନ ଶ୍ରମିକ ସଂଗଠନ ରହିଛି। ହେଲେ ପାରାଦୀପ ଅଞ୍ଚଳରେ ଶ୍ରମିକଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ଭୂମିହରା କୃଷକ ଏକତା ମଞ୍ଚରେ କୁଜଙ୍ଗ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଏନେଇ କୁଜଙ୍ଗ ଗଣ୍ଡକୀପୁର ପଞ୍ଚାୟତରେ ଭୂମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଫତେପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ମୁରବୀ ଶ୍ରେଣୀର ଲୋକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରାଦୀପରେ ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠିଥିବା ବେଳେ ଶିଳ୍ପ ପାଇଁ ଜମି ହରାଇଥିବା ଲୋକେ କିପରି ନ୍ୟାୟ ପାଇବେ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ସହିତ ବିଦେଶୀ ଶକ୍ତିକୁ କିପରି ବିରୋଧ କରାଯିବ, ଶିଳ୍ପ କାରଖାନାରେ କାର୍ଯ୍ୟ କରୁଥିବା ଏ ଅଞ୍ଚଳର ଲୋକମାନଙ୍କୁ କିପରି କୁଶଳୀ କାରିଗର କରାଯିବ, କମ୍ପାନୀ ପାଇଁ ଅଞ୍ଚଳରେ ଜମି ହରାଇ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଯୁବପିଢ଼ିମାନଙ୍କୁ କିପରି ନିଯୁକ୍ତି ଦିଆଯିବ, ସେ ନେଇ ବିନା ସ୍ୱାର୍ଥରେ ସେମାନଙ୍କ ପାଇଁ ଲଢ଼େଇ କରାଯିବ ବୋଲି ସଂଗଠନ ସଭାପତି ଆଶିଷ ସାମଲ କହିଛନ୍ତି। ବିଗତ ଦିନରେ ଶିଳ୍ପ ପାଇଁ ଜମି ହରାଇଥିବା ଲୋକମାନଙ୍କୁ ବିଭିନ୍ନ ଶ୍ରମିକ ସଂଗଠନ ଲୁଟି ନେଇଥିବା ବେଳେ ଏହି ଅଞ୍ଚଳର ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ଭୂମିହରା କୃଷକ ଏକତା ମଞ୍ଚରେ ଫତେପୁର ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ଲୋକେ ସାମିଲ ହେବା ପରେ ଆଗକୁ ଏକ ବିରାଟ ସଭାର ଆୟୋଜନ କରାଯିବ। ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନ କରିବା ଏହାର ପ୍ରଥମ ଲକ୍ଷ୍ୟ ରଖାଯାଇଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ ସମୀର କୁମାର ସ୍ୱାଇଁ, ଫତେପୁର ପଞ୍ଚାୟତର PS member. ଆଗାମୀ ଦିନରେ କେମିତି ଆମର ଏଇ ଯେଉଁ ନାଫ୍ଥା କମ୍ପାନୀ ଆସୁଛି ଆମର ଏଇ ଯେଉଁ ପ୍ରତାପୁର ଗହିରକୁ, ସେଇଠି କେମିତି ଆମେ ଗୋଟେ ସଂଗଠନ କରି ଫତେପୁର ଆଉ ଗଣ୍ଡିପୁର ପଞ୍ଚାୟତ ନେଇକି ଗୋଟେ ସଂଗଠନ ଆମର ପ୍ରକାଶ ଭାଇ ନେତୃତ୍ୱରେ ଗୋଟେ ସଂଗଠନ କରିବୁ। ସେଇ ସଂଗଠନ ନେତୃତ୍ୱରେ ଆମର ସାଧାରଣ ଲୋକ କେମିତି ଉପକୃତ ହେବେ, ଆଉ ସ୍ଥାନୀୟ ଲୋକ, ଆଉ ଜମି ହରାଇଥିବା ଲୋକ, ଆଉ ଜମି ନ ହରାଇଥିବା ଲୋକ, ସ୍ଥାନୀୟ ଲୋକ ସମସ୍ତେ କେମିତି ସୁବିଧା ସୁଯୋଗ ପାଇବେ। ଆଗାମୀ ଦିନରେ ଆଇଓସିଏଲ୍ ହଉ କି ପିପିଏଲ୍ ହଉ, ଇଫକୋ ହଉ, ବିଭିନ୍ନ ଶିଳ୍ପ କାରଖାନା ହେଇଛି। ସେଠି ଆମେ ଜମି ହରାଇଛୁ, ଆମେ ସେଠାରେ ନିଯୁକ୍ତି ପାଇନୁ। ବାହାରୁ ଲୋକ ବହୁତ ନିଯୁକ୍ତି ପାଇଛନ୍ତି। ଆମର ଏମିତି ବାହାର ଲୋକ ସଂଗଠନ କରିକି ଆମକୁ ନେଇକି ସଂଗଠନ କରି ବାହାରୁ ଲୋକ ଆଣିକି ଏମିତି ଆମକୁ ଭୁଆଁ ବୁଲେଇ ବିଭିନ୍ନ ପଇସା ପତ୍ର ଖାଇ ସେମାନେ ବାହାର ଲୋକଙ୍କୁ ରଖିଛନ୍ତି। ଆମ ସ୍ଥାନୀୟ ଲୋକ ହଇରାଣ ହେଇଛନ୍ତି। ସେ ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ଆଉ ହଜାଉନି। ସେ ସୁଯୋଗ ଆଉ ଆମେ କାହାକୁ ବାହାର ଲୋକଙ୍କୁ ଦେବୁ ନାହିଁ। ଆମେ ସ୍ଥାନୀୟ ଲୋକ ମୁରବୀମାନଙ୍କୁ ନେଇକି ଆଜି ଗୋଟେ ସଂଗଠନ କରୁଛୁ। ଆଗାମୀ ଦିନରେ ଆମ ଫତେପୁର ପଞ୍ଚାୟତରେ ସାଧାରଣ ସମସ୍ତ ଲୋକଙ୍କୁ ଡାକି ଗୋଟେ ବିରାଟ ସଭା କରିବୁ। ଆମର ପ୍ରକାଶ ଭାଇଙ୍କ ନେତୃତ୍ୱରେ ଇଏ ସଂଗଠନ ହେବ। ପ୍ରକାଶ ଭାଇ ଆମର ହେଉଛନ୍ତି ଦୁଃଖ ସୁଖର ସାଥୀ, ଶ୍ରମିକମାନଙ୍କର ସାଥୀ। ସେ ବି ଗୋଟେ ସାଧାରଣ ଲୋକଙ୍କର ପାଇଁ ବହୁତ ଉନ୍ନତି କାମ କରିଛନ୍ତି ବି, କରୁଛନ୍ତି, ଆଗାମୀ ଦିନରେ କରିବେ। ତାଙ୍କ ନେତୃତ୍ୱରେ ଆମେ ଏ ସଂଗଠନ କରିକି ସାଧାରଣ ଲୋକଙ୍କର କେମିତି ଏଠି ନିଯୁକ୍ତି ହେବେ ବା ତାଙ୍କ ସୁଖ ଦୁଃଖରେ ସାଥୀ ହେବେ, ସେଇଥିପାଇଁ ଆମେ ଗୋଟେ ସଂଗଠନ କରିବୁ। ସେଥିପାଇଁ ଆଜି ଗୋଟେ ଆମର ମୁଖ୍ୟ ଲୋକଙ୍କୁ ଡାକି ଗୋଟେ ବୈଠକ ଅଛୁ। ଆଗାମୀ ଦିନରେ ଫତେପୁର ପଞ୍ଚାୟତରେ 1000 2000 ଲୋକଙ୍କୁ ଡାକି ଗୋଟେ ବିରାଟ ସଭା ଆୟୋଜନ କରିବୁ।
ବସନ୍ତ କୁମାର ମାଝୀ, ମୁଁ ଆଡ଼ଭୋକେଟ୍ ଅଛି। ଏ ଗଣ୍ଡିପୁର ପଞ୍ଚାୟତର ସେ ସଂଗଠନ ପାଇଁ ମୋର ବହୁତ କାମ କରିବାର ଅଛି। କାରଣ ଆଗାମୀ ଦିନ ଆଇଓସିଏଲରେ ଯେଉଁମାନେ ଜମି ହରାଇଥିଲେ, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେମାନେ କୌଣସି ସୁବିଧା ସୁଯୋଗ ଆଇଓସିଏଲରୁ ପାଇନାହାନ୍ତି। ବିଭିନ୍ନ ନେତାମାନେ ତାଙ୍କୁ ଏଠାରେ ହତୋତ୍ସାହ କରିଛନ୍ତି। ତେଣୁ ତାର ମୁକାବିଲା କରିବା ପାଇଁ ଆଜି ଆମେ ପ୍ରକାଶ ତ୍ରିପାଠୀ ମହୋଦୟଙ୍କ ନେତୃତ୍ୱରେ ଆଜି ଏ ସଂଗଠନ ତିଆରି ହେଉଛି। ଆଜି ଫତେପୁର ପଞ୍ଚାୟତରୁ 100ରୁ 150 ଲୋକ ଆସି ଆମ ସାଙ୍ଗରେ ମିଶିଛନ୍ତି। ଏ ସଂଗଠନ ଆଗକୁ ଗଲେ ଆଗାମୀ ଦିନରେ ଯେଉଁ ଆମର ଯେଉଁ ଫତେପୁର ଆଉ ପ୍ରତାପପୁର ମୌଜାରେ ନାଫ୍ଥା କ୍ରାକର ପ୍ରୋଜେକ୍ଟ ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ଆମର ଲୋକାଲ ଲୋକ ପାଇବେ, ଆମର ଚାଷୀ ଭାଇମାନେ ପାଇବେ, ନିଯୁକ୍ତି ପାଇବେ, ବହୁ ସୁବିଧା ସୁଯୋଗ ପାଇବେ, ତା ପାଇଁ ଆମର ଏ ସଂଗଠନ ତିଆରି ହେଉଛି। ତେଣୁ ଆମମାନଙ୍କୁ ବହୁତ କିଛି କରିବାକୁ ପଡ଼ିବ। ପ୍ରକାଶ ଭାଇଙ୍କ ନେତୃତ୍ୱକୁ ସୁଦୃଢ଼ କରିବାକୁ ହେଲେ ଆମକୁ ଏକଜୁଟ ହେବାକୁ ପଡ଼ିବ। ତାଙ୍କ ନେତୃତ୍ୱରେ ଆମେ ଆଗକୁ ଯିବୁ ଏବଂ ତାକୁ ମଙ୍ଗ ଧରିଥିବା ଆମର ଆଶିଷ ସାମଲ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କ ନେତୃତ୍ୱ ପାଇଁ। ଏବଂ ପ୍ରକାଶ ତ୍ରିପାଠୀ ମହୋଦୟଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏ ସଂଗଠନ ସବଳ ହେବ ଏବଂ ଆମର ଏ ଭୂମିହରା କୃଷକ ଏକତା ମଞ୍ଚ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ବହୁତ କିଛି କାମ କରିବ।
ମୁଁ ଆଶିଷ କୁମାର ସାମଲ, ଭୂମିହରା କୃଷକ ଏକତା ମଞ୍ଚର ସଭାପତି। ଦେଖନ୍ତୁ, ଏ ସଂଗଠନ ନୂଆ ନୁହଁ, ଏ ସଂଗଠନ ପୁରୁଣା ସଂଗଠନ। ତେଣୁ ବର୍ତ୍ତମାନ ପାଇଁ ଆମର ବିଶେଷ ଆଭିମୁଖ୍ୟ, ଆଜିର ଆଭିମୁଖ୍ୟ ହେଲା, ଯେହେତୁ ଗଣ୍ଡିପୁର ପଞ୍ଚାୟତରେ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ମେମ୍ବର ଆମ ସଂଗଠନ ହେଇସାରିଛନ୍ତି ଏବଂ ବର୍ତ୍ତମାନ ପାଇଁ ଆମେ ଲକ୍ଷ୍ୟ ରହିଥିଲା ଫତେପୁର ପଞ୍ଚାୟତ ଉପରେ। ଆଜି ଫତେପୁର ପଞ୍ଚାୟତର ଯେଉଁ ବିଭିନ୍ନ ଗ୍ରାମ ରହିଛି, ସବୁ ଗ୍ରାମର ମୁରବୀମାନଙ୍କୁ ଆମେ ଡାକିଥିଲୁ ଏବଂ ଆଗାମୀ ଦିନରେ ଫତେପୁର ପଞ୍ଚାୟତରୁ କେମିତି 1500ରୁ 2000 ମେମ୍ବର କରିବୁ ଏବଂ ଆଗାମୀ ଦିନରେ ଫତେପୁର ପଞ୍ଚାୟତରେ ଏକ ବିରାଟ ସଭା କରାଯିବ।
ଏବଂ ଏ ସଂଗଠନ ଏ ଅଞ୍ଚଳରେ ଏକ ନମ୍ବର ସଂଗଠନ ରହିବ। ପ୍ରକାଶ ତ୍ରିପାଠୀ, ଯିଏକି ଅଞ୍ଚଳର ଜଣେ ଜଣାଶୁଣା ଟାଣୁଆ ନେତା, ଲଢୁଆ ନେତା, ଶ୍ରମିକମାନଙ୍କ ପାଇଁ ଯାହା ହୃଦୟ ସବୁବେଳେ କାନ୍ଦୁଥାଏ, ଯିଏ ଅନେକ ତ୍ୟାଗ କରିଛନ୍ତି ତାଙ୍କ ଜୀବନରେ, ତେଣୁ ତାଙ୍କର ନେତୃତ୍ୱ ଉପରେ ଭରସା କରି ଏ ସଂଗଠନ ଆଗାମୀ ଦିନରେ ଏକ ବୃହତ ଶକ୍ତି ରୂପେ ଉଭା ହେବ ଏବଂ ଏଠି ବିଦେଶୀ ଶକ୍ତିକୁ ଏଠି ବିରୋଧ କରାଯିବ। ଏଠି ଆମର ଯିଏକି ସ୍ଥାନୀୟ ଅଞ୍ଚଳର ଲୋକମାନେ କେମିତି ସୁବିଧା ପାଇବେ। ବିଗତ ଦିନମାନଙ୍କରେ ପାରାଦୀପ ଆଇଏସ୍ଓଏଲ୍ ଯେତେବେଳେ କରାଗଲା, କିଭଳି ଭାବରେ ଆଇଏସ୍ଓଏଲ୍କୁ ଆମ ସ୍ଥାନୀୟ ଲୋକମାନଙ୍କୁ ବୋକା ବୋଲେଇ ଲୁଟିଲେ। ତେଣୁ ବର୍ତ୍ତମାନ ପାଇଁ ଆମ ନେତା ଯିଏକି ପ୍ରକାଶ ଭାଇନା, ଟାଣୁଆ ନେତା, ଲଢୁଆ ନେତା, ଦରଦୀ ହୃଦୟ ତାଙ୍କର ଶ୍ରମିକମାନଙ୍କ ପାଇଁ। ତାଙ୍କର ଲକ୍ଷ୍ୟ ହେଉଛି ଏ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କୁ ସୁଯୋଗ। ଏଠି ଯେଭଳି ବିଗତ ଦିନମାନଙ୍କରେ ଆଇସୋଲେଟ୍ ଯାହା ହେଇଥିଲା, ପ୍ରୋଟେକ୍ସନ ମନି ନାଁରେ ଆମ ଯୁବ ସମାଜକୁ ଧ୍ୱଂସ କରି ଦିଆଗଲା। ଆମର କୌଣସି ଯୁବକମାନେ କର୍ମ ନିଯୁକ୍ତି କୁଶଳୀ ହେଇପାରିଲେ ନାହିଁ, ସେ ଅଣକୁଶଳୀ ରହିଗଲେ। ଯେଉଁକି ବିହାର ଆଉ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ କୁଶଳୀ କାରିଗରମାନେ ଆସି ଏଠି ରିଫାଇନାରୀ ପ୍ଲାଣ୍ଟ ତିଆରି କଲେ। ଆମର ପ୍ରଥମ ଲକ୍ଷ୍ୟ ରହିବ ଆମ ଅଞ୍ଚଳର ଶ୍ରମିକମାନଙ୍କୁ କୁଶଳୀ କରାଯିବ ଏବଂ ଏ ଅଞ୍ଚଳରେ ଜମି ହରାଇଥିବା ଏବଂ ଜମି ହରାଇବା ଦ୍ୱାରା କ୍ଷତିଗ୍ରସ୍ତ ହେଇଥିବା ସମସ୍ତ ଯୁବପିଢ଼ିମାନଙ୍କୁ ବିନା ସ୍ୱାର୍ଥରେ, ବିନା ଅର୍ଥରେ ସେମାନଙ୍କ ପାଇଁ ଆମେ ଲଢ଼ିବୁ ଏବଂ ତାଙ୍କ ଭବିଷ୍ୟତକୁ କିଭଳି ଭାବରେ ଆଗକୁ ଯିବ, ଉନ୍ନତି ହେବ, ସେଥିପାଇଁ ଏ ସଂଗଠନ ଦୃଢ଼ ପଦକ୍ଷେପ ନେବ।
Bureau report, Om TV Odia.